ଦୀପକ ରାଉତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, 26/11 ମାଷ୍ଟର ମାଇଣ୍ଡର ଯିଏ ରହୁଛନ୍ତି ତେହବୁର, ସେ ବର୍ତ୍ତମାନ ସମୟରେ ଭାରତ ଫେରୁଛନ୍ତି। କଡ଼ା ସୁରକ୍ଷା ସହିତ ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଆତଙ୍କବାଦୀକୁ ଭାରତକୁ ଅଣାଯାଉଛି ଏବଂ ଭାରତକୁ ଆସିବା ପରେ ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ। ତେବେ ଆପଣଙ୍କୁ ଲାଗୁଛି କି କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ 26/11 ମୁମ୍ବାଇ ଆକ୍ରମଣର?
ନିହାତି ଭାବରେ। ତେହବୁର ରାଣା ଯେତେବେଳେ ଆମେ ଇଣ୍ଡିଆକୁ ନେଇକି ଆସୁଛେ ସ୍ୱତନ୍ତ୍ର ବିମାନ ଯୋଗରେ, ତ ଏଇଥିରେ ଆମେ କହିବା ଯୋଉ ମୁମ୍ବାଇ ଆଟାକ୍ 26/11 ର ମୁମ୍ବାଇ ଟେରର ଆଟାକ୍ ର ଯୋଉ ମାଷ୍ଟର ମାଇଣ୍ଡକୁ ଯେତେବେଳେ ଆମେ ଧରିଛେ, ତ ଡେଫିନେଟଲି ଆ ପଛରେ ବହୁତ ରହସ୍ୟ ଆମେ ଜାଣିପାରିବା। ଆଣ୍ଡ ଏଇଟା ଗୋଟେ ବିగ్ ଶୋ, ମାନେ ଆମେ ଗୋଟେ big news for India also. And ଏଇଥିରେ ଆମେ ଯୋଉ ଟେରରିଷ୍ଟ ମାନଙ୍କର ଯୋଉ ପ୍ଲାନ ଏଇ ସବୁ ଗୁଡାକ ଯୋଉ ରହୁଛି, ତ ତାହାକୁ ଆମେ ଆନାଲିସିସ୍ କରିପାରିବା। ଯୋଉ ଫ୍ୟୁଚରରେ ସେମାନଙ୍କର ମୁଭମେଣ୍ଟ, ଯୋଉ ଯୋଉ ଅର୍ଗାନାଇଜେସନ ଅଛି, ତା ଉପରେ ବି ଆମେ ତଥ୍ୟ ପାଇପାରିବା। ଯୋଉ 166 ପାଖାପାଖି ମୋର ଦ୍ୟାନ 150 ଲୋକଙ୍କର ଯୋଉ ଡେଥ୍ ହେଇଥିଲା ମୁମ୍ବାଇ ଟେରର ଆଟାକରେ, ତ ଏଇଭଳିଆ ଯେତେବେଳେ ଫ୍ୟୁଚର କୌଣସି ବଡ ଇଭେଣ୍ଟ ସେମାନେ କରିବାକୁ ଯାଉଛନ୍ତି, ତ ତାର ମାଷ୍ଟର ମାଇଣ୍ଡ ଯେହେତୁ ଏଇଭଳିଆ ଲୋକ ଅଛନ୍ତି, ତ ସେମାନଙ୍କ ଅର୍ଗାନାଇଜେସନ ବିଷୟରେ ବି ଜାଣିପାରିବା। ଆଉ ଇଣ୍ଡିଆ ଯୋଉ ଟେରର ନେଟୱାର୍କ କୁ ଆମେ କହିବା, ଇଣ୍ଡିଆ ଗୋଟେ ମେଜର କଣ୍ଟ୍ରି ଯିଏକି ଟେରରିଷ୍ଟ ଆଟାକ ର ସଫରର ହେଇଛି, ଆଣ୍ଡ ୟୁଏନ ସିକ୍ୟୁରିଟି କାଉନସିଲ ବି ଡିମାଣ୍ଡ କରୁଛି ଯେ ଗୋଟେ ସେପାରେଟ ଟେରର ପାଇଁ ଗୋଟେ ଅର୍ଗାନାଇଜେସନ ପାଇଁ ଗୋଟେ ପ୍ରୋଟୋକଲ କରାଯାଉ। ତ ଡେଫିନେଟଲି ଏଇଟା ଗୋଟେ ବଡ ନ୍ୟୁଜ ଇଣ୍ଡିଆ ପାଇଁ, ଯେତେବେଳେ ଆମେ ଏଇଭଳିଆ ମାଷ୍ଟର ମାଇଣ୍ଡ ତେହବୁର ରାଣାଙ୍କୁ ଆମେ ପାଇଛେ ଆଣ୍ଡ ପର୍ଟିକୁଲାରଲି ଏକ୍ସଟ୍ରାଡିସନ କରିକି ଆମେ ସେପାରେଟ ଫ୍ଲାଇଟରେ ଇଣ୍ଡିଆକୁ ନେଇକି ଆସିଛେ।
ଓକେ, ଶ୍ରୀଯୁକ୍ତ ଦୀପକ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ତିହାର ଜେଲେ ଉଚ୍ଚ ସୁରକ୍ଷା ସମ୍ପନ୍ନ ସେଲ୍ ରଖିବା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ଏ ଆତଙ୍କବାଦୀଙ୍କୁ ରଖାଯିବ। ତେବେ ଫୋକସରେ ରହିବେ ଏ ଆତଙ୍କବାଦୀ, କାରଣ ଯେଉଁଭଳି ଭାବରେ 26/11 ମୁମ୍ବାଇ ଆକ୍ରମଣରେ ଇଏ ମାଷ୍ଟର ମାଇଣ୍ଡ ରହିଥିଲା ଏବଂ ଏ ମୁମ୍ବାଇ ଆକ୍ରମଣର ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ କି?
ନିହାତି ଭାବରେ, ଯେହେତୁ ଏଇଟା ବର୍ତ୍ତମାନ ସବୁଠୁ ଆମେ କହିବା ଯେ 26/11 is a one of the biggest terror attack in India. ତ ତା ଭଳିଆ ସେଇଭଳିଆ କେସ୍ ଯେତେବେଳେ ଆମେ ଜଣେ ମାଷ୍ଟର ମାଇଣ୍ଡକୁ ପାଉଛେ, ତ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ତାଙ୍କୁ ହାଇ ସିକ୍ୟୁରିଟି ଆଲର୍ଟ ଭିତରେ ରଖାଯିବ। ଆଉ ଏଇ ଯୋଉ ଆମେ କହୁଛେ ଯେ ଆ ପାଇଁ ଗୋଟେ ଆମେ ଯୋଉ ମେ ବି ଆମେ ପାକିସ୍ତାନ ତରଫରୁ ଯଦି ସେମାନଙ୍କର ଲିଙ୍କ ଅଛି, ଆମେ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରେସର ପକେଇ ପାରିବା ପାକିସ୍ତାନ କି 26/11 ମୁମ୍ବାଇ ଟେରର ଆଟାକରେ ପାକିସ୍ତାନ ଇନଭଲ୍ଭ ଥିଲା, କୋଉ କୋଉମାନେ ଇନଭଲ୍ଭ ଥିଲେ। ତ ସିମିଲାରଲି ଆମେ ଯୋଉମାନେ ଆମର ଯୋଉ ଏନିମି କଣ୍ଟ୍ରି ଗୁଡାକ ଅଛନ୍ତି, ସେମାନଙ୍କ ଉପରେ ଆମେ ସାଙ୍କସନ ଲଗେଇ ପାରିବା, ସେମାନଙ୍କ ଉପରେ ଆମେ ପ୍ରେସରାଇଜ ଆମେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କରିପାରିବା। ଆଉ ଯୋଉ ଟେରର ଅର୍ଗାନାଇଜେସନ, ଲାଇକ୍ ଆମେ ଯେମିତି ମସୁଦ ଆଜହାରକୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରାଗଲା, ସିମିଲାରଲି ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ଗୁଡାକ ଅଛି, ସେମାନଙ୍କୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରାଯିବ। ସେମାନଙ୍କ ଉପରେ, ତାଙ୍କର ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ କରାଯିବ, ତାଙ୍କୁ ଯୋଉ ଫିନାନ୍ସିଆଲ ଏଡ୍ ଦିଆଯାଉଛି ତା ଉପରେ ବି ଆମର ରେଷ୍ଟ୍ରିକ୍ସନ କରାଯିବ। ତ ଟୋଟାଲ ଏଇଟା ଯୋଉ ଇଣ୍ଡିଆର ଯୋଉ ପୋଜିସନ ଅଛି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଟେରରିଷ୍ଟ ମାନଙ୍କୁ ନେଇକି, ଯେ ଆମେ ଗୋଟେ ଲିଡର ଇନ ଦ ଫ୍ରଣ୍ଟ ରେ ରହିକି ଆମେ ଟେରରିଷ୍ଟ ମାନଙ୍କ ଏଗେନଷ୍ଟରେ ଯୋଉ ଆନ୍ଦୋଳନ ଚଲେଇଛେ, ତ ଇଣ୍ଡିଆ ସେଥିରେ ଗୋଟେ ଲିଡର ହିସାବରେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଗୋଟେ ବଡ ରୋଲ ପ୍ଲେ କରୁଛି। ତ ଏଇଟା ଆମ ପାଇଁ ଗୋଟେ ବିగ్ ବ୍ରେକ୍ ଥ୍ରୁ ବୋଲି ଆମେ କହିପାରିବା।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ରାଉତ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ତେହବୁର ଠାରୁ ମୁମ୍ବାଇ ହମଲା ସମ୍ପର୍କରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ। କଡ଼ା ସୁରକ୍ଷା ସହିତ ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଆତଙ୍କବାଦୀ ତେହବୁର ରାଣାକୁ ଅଣାଯାଉଛି। ଭାରତ ଆସିବା ପରେ ଏନ୍ଆଇଏ ହେଫାଜତରେ ରହିବ। ଅନ୍ୟପଟେ ତେହବୁର ଉପରେ ନଜର ରଖିବ ଗୃହ ମନ୍ତ୍ରାଳୟର ଅଧିକାରୀମାନେ ମଧ୍ୟ ତେହବୁର ଉପରେ ସ୍ୱତନ୍ତ୍ର ନଜର ରଖିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।